Hello students, welcome to My Study Line Logic class. ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମକୁ ସୂଚନା ଦେଉଛି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ମଝିରେ ସ୍କିପ୍ କରିବ ନାହିଁ। ସ୍କିପ୍ କଲେ ପାଠଟି ଭଲ ବୁଝିପାରିବ ନାହିଁ। ଆଉ ଭିଡ଼ିଓଟି ପୁରା ଦେଖି ସାରିଲା ପରେ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରିବି, ତମେମାନେ ପାଇପାରିବ। ତାହେଲେ ଚାଲ, ଆଜି ଆମେ ଆଜିକାର ପାଠ ଆରମ୍ଭ କରିବା। ଗତ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? କ'ଣ ଜାଣିଥିଲ ତମେ? ବ୍ୟାବର୍ତ୍ତନ କହିଲେ କ'ଣ ବୁଝ, ତା ନିୟମ ଜାଣିଥିଲ। ଆ ଏବଂ ଏ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କେମିତି କରାଯାଏ ଜାଣିଥିଲ। ଏଇ ଭିଡ଼ିଓରେ ବର୍ତ୍ତମାନ ଜାଣିବ ଯେ ବ୍ୟାବର୍ତ୍ତନର ନିୟମଟିକୁ ଆଉ ଟିକେ ମନେ ପକେଇଦେବି, ତା ସହିତ ଇ ଏବଂ ଓ ତର୍କ ବାକ୍ୟକୁ କେମିତିକା ଏଇ ନିୟମ ପ୍ରୟୋଗ କରି ବ୍ୟାବର୍ତ୍ତନ କରାଯାଏ ସେ ବିଷୟ ଜାଣିବ। ତା ସହିତ ଆମେ ବସ୍ତୁଗତ ବ୍ୟାବର୍ତ୍ତନ ବିଷୟରେ ଜାଣିବା। ବର୍ତ୍ତମାନ ଦେଖିବା ଆଜି। ତାହେଲେ ବର୍ତ୍ତମାନ ମୁଁ ପ୍ରଥମେ କହୁଛି, ନିୟମ ଚାରିଟା ଆଉ ଥରେ ମନେ ପକେଇ ଦେଉଛି। ଆଜି ଆମେ ପଢିବା କ'ଣ? ବ୍ୟାବର୍ତ୍ତନର ନିୟମ ଗୁଡ଼ିକ ଆଉ ଟିକେ ଭଲ ଭାବରେ ମନେ ପକେଇଦେବି। ତା ସହିତ ଗତ ଭିଡ଼ିଓରେ ଆମେ କ'ଣ ପଢିଥିଲେ? କ'ଣ ଜାଣିଥିଲ ତମେ? ବ୍ୟାବର୍ତ୍ତନ କହିଲେ କ'ଣ ବୁଝ, ତା ନିୟମ ଜାଣିଥିଲ। ଆ ଏବଂ ଏ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କେମିତି କରାଯାଏ ଜାଣିଥିଲ। ଏଇ ଭିଡ଼ିଓରେ ବର୍ତ୍ତମାନ ଜାଣିବ ଯେ ବ୍ୟାବର୍ତ୍ତନର ନିୟମଟିକୁ ଆଉ ଟିକେ ମନେ ପକେଇଦେବି, ତା ସହିତ ଇ ଏବଂ ଓ ତର୍କ ବାକ୍ୟକୁ କେମିତିକା ଏଇ ନିୟମ ପ୍ରୟୋଗ କରି ବ୍ୟାବର୍ତ୍ତନ କରାଯାଏ ସେ ବିଷୟ ଜାଣିବ। ତା ସହିତ ଆମେ ବସ୍ତୁଗତ ବ୍ୟାବର୍ତ୍ତନ ବିଷୟରେ ଜାଣିବା। ବର୍ତ୍ତମାନ ଦେଖିବା ଆଜି। ତାହେଲେ ବର୍ତ୍ତମାନ ମୁଁ ପ୍ରଥମେ କହୁଛି, ନିୟମ ଚାରିଟା ଆଉ ଥରେ ମନେ ପକେଇ ଦେଉଛି। ବର୍ତ୍ତମାନ ବ୍ୟାବର୍ତ୍ତନର ନିୟମ, ବ୍ୟାବର୍ତ୍ତନ ନିୟମ କେତେଟା ନିୟମ ଜାଣିଥିଲ? ଚାରୋଟି ନିୟମ ଜାଣିଥିଲ। ବର୍ତ୍ତମାନ ଦେଖ, ମୁଁ ଇ ତର୍କ ବାକ୍ୟକୁ ସିଧାସଳଖ ଇ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କେମିତି କରାହବ ମୁଁ ନିୟମ ମାଧ୍ୟମରେ ବୁଝେଇ ଦଉଛି। ଇ ତର୍କ ବାକ୍ୟ, ଇ ବ୍ୟାବର୍ତ୍ତନୀୟ ହେତୁ ବାକ୍ୟ କ'ଣ କହନ୍ତି? ବ୍ୟାବର୍ତ୍ତନ ହେତୁ ବାକ୍ୟକୁ ଜାଣିଛ, ବ୍ୟାବର୍ତ୍ତନୀୟ କୁହାଯାଏ। ଏବଂ ସିଦ୍ଧାନ୍ତ କ'ଣ କହନ୍ତି? ବ୍ୟାବର୍ତ୍ତିତ। ବ୍ୟାବର୍ତ୍ତିତ କହିବା। ଇ ର ବ୍ୟାବର୍ତ୍ତନ କ'ଣ ହବ ଆମେ ବାହାର କରିବା। ଆଗେ ଦେଖିବା, ଇ ତର୍କ ବାକ୍ୟ ମାନେ କେତେକ ଅଟନ୍ତି, କେତେକ ପଶୁ ହିଂସ୍ର ଅଟନ୍ତି, କେତେକ ପଶୁ ହିଂସ୍ର ଅଟନ୍ତି। ଇ ତର୍କ ବାକ୍ୟ ମାନେ କେତେକ ଅଟନ୍ତି। ବର୍ତ୍ତମାନ ବ୍ୟାବର୍ତ୍ତନର ନିୟମ ମନେ ପକେଇବା। ପ୍ରଥମ ନିୟମ କ'ଣ ହେଇଥିଲା? ଉଦ୍ଦେଶ୍ୟ ସମାନ ହେଇଥିଲା। ପ୍ରଥମ ନିୟମ କ'ଣ? ପ୍ରଥମ ନିୟମ ହଉଛି ଉଦ୍ଦେଶ୍ୟ ସମାନ। ଉଦ୍ଦେଶ୍ୟ ମାନେ ପଶୁ ଅଛି, କ'ଣ କରିବା? ପଶୁ ମାନେ ବ୍ୟାବର୍ତ୍ତନ ଉଦ୍ଦେଶ୍ୟ ଏବଂ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ସମାନ। ପ୍ରଥମ ନିୟମ ବ୍ୟାବର୍ତ୍ତନ ନିୟମ ଜାଣିଥିଲ, ପୂର୍ବ ଭିଡ଼ିଓ ସବୁ କହିଛି। ତାହେଲେ ପଶୁକୁ ସେ ପଶୁ ରହିଲା। ଦ୍ୱିତୀୟ ନିୟମ କ'ଣ? ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ହେବ। ତାମାନେ ଏଠି ଅଛି ହିଂସ୍ର ଅଛି, ହିଂସ୍ରର ବିରୁଦ୍ଧ ପଦ କିଏ? ଅହିଂସ୍ର। ତାହେଲେ ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତର ବିଧେୟ ହେଲା। ଦ୍ୱିତୀୟ ନିୟମ ପ୍ରୟୋଗ ହେଲା। ତୃତୀୟ ନିୟମ କ'ଣ ଜାଣିଥିଲ? ଗୁଣ ପରିବର୍ତ୍ତନ ହେବା କଥା। ବର୍ତ୍ତମାନ ଏଠି ବ୍ୟାବର୍ତ୍ତନୀୟ ଅଟନ୍ତି ଅଛି, ଅର୍ଥାତ୍ ସଦର୍ଥକ ଅଛି। ତାହେଲେ ବ୍ୟାବର୍ତ୍ତିତ କ'ଣ ହବ? ନଞ୍ଜର୍ଥକ, ଅର୍ଥାତ୍ ନୁହେଁ। ସଦର୍ଥକ ଥିବା ଯୋଗୁଁ ଏଠି ନଞ୍ଜର୍ଥକ ହେଲା, ସେଟା ସଦର୍ଥକ, ଏଟା ନଞ୍ଜର୍ଥକ ହେଲା, ଗୁଣ ପରିବର୍ତ୍ତନ ହେଲା। ଚତୁର୍ଥ ନିୟମ କ'ଣ? ପରିମାଣ ସମାନ। ପରିମାଣ ସମାନ ମାନେ ଆଂଶିକ ଥିଲେ ସେ ଆଂଶିକ, ସାର୍ବିକ ଥିଲେ ସାର୍ବିକ। ଏଠି ଅଛି କେତେକ ମାନେ ଆଂଶିକ, ତାହେଲେ ବ୍ୟାବର୍ତ୍ତିତ ମଧ୍ୟ ସେଇ ଆଂଶିକ ହବ, ଅର୍ଥାତ୍ କେତେକ ହବ। କେତେକ, ତାହେଲେ କେତେକ ନୁହନ୍ତି କେଉଁ ତର୍କ ବାକ୍ୟ ଜାଣିଛ? କୁହ। ତମେ ଜାଣିଛ ଆର ସମସ୍ତ ଅଟନ୍ତି, ଏ ର କୌଣସି ନୁହନ୍ତି। ଇଟା କେତେକ ଅଟନ୍ତି, ଓଟା କେତେକ ନୁହନ୍ତି। ତାହେଲେ ବର୍ତ୍ତମାନ ଏଠି ଓ ତର୍କ ବାକ୍ୟ ଅଛି, ଓ ହବ। କେତେକ ନୁହନ୍ତି ମାନେ ଓ ତର୍କ ବାକ୍ୟ ହବ। ତାହେଲେ ଏଇଟା ହଉଛି ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ। ତାହେଲେ ଇ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କଲେ ବ୍ୟାବର୍ତ୍ତିତ କ'ଣ ହେଲା? ଓ ତର୍କ ବାକ୍ୟ ହେଲା। ବୁଝିପାରିଲ? ତାହେଲେ ନିୟମ ଚାରିଟା ପ୍ରୟୋଗ ହେଇଛି ଜାଣିଛ। ତାହେଲେ ପ୍ରଥମ ନିୟମ ଦେଖ, ଉଦ୍ଦେଶ୍ୟ ସମାନ ଜାଣିଗଲ। ଦ୍ୱିତୀୟ ନିୟମ ବିଧେୟର ବିରୁଦ୍ଧ ପଦ ବିଧେୟ ହେଲା ସିଦ୍ଧାନ୍ତରେ। ତୃତୀୟ ନିୟମ ଗୁଣ ପରିବର୍ତ୍ତନ ହେଲା। ଚତୁର୍ଥ ନିୟମ କ'ଣ? ପରିମାଣ ସମାନ ହେଲା। ବୁଝିପାରିଲ?
ତାହେଲେ ବ୍ୟାବର୍ତ୍ତନର ନିୟମ ସବୁ ଏଠି ପ୍ରୟୋଗ ହେଇଛି। ତେଣୁ ଇ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କଲେ କଣ ହବ? ଓ ତର୍କ ବାକ୍ୟ ମିଳିଥାଏ। ଜାଣିଗଲ, ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ ଜାଣିଗଲ। ଆଉ ଗୋଟେ ହଉଛି ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନୀୟ ଓ, ବ୍ୟାବର୍ତ୍ତିତ କଣ ହବ? ଅତଏବ ଦେଖିବା, ବାହାର କରିବା। ଓର ମାନେ କେତେକ ନୁହନ୍ତି ଜାଣିଛ, କେତେକ ମନୁଷ୍ୟ ଧନୀ ନୁହନ୍ତି, କେତେକ ମନୁଷ୍ୟ ଧନୀ ନୁହନ୍ତି, ତାମାନେ ଓ ମାନେ କେତେକ ନୁହନ୍ତି ହେଲା, କେତେକ ମନୁଷ୍ୟ ଧନୀ ନୁହନ୍ତି। ବର୍ତ୍ତମାନ ସେଇ ନିୟମ ସବୁବେଳେ ପ୍ରୟୋଗ ହବ, ଚାରିଟା ନିୟମ ସବୁବେଳେ ପ୍ରୟୋଗ ହବ ହେଲା। କଣ ଦେଖିବା, ଉଦ୍ଦେଶ୍ୟ କଣ ହବ? ଉଦ୍ଦେଶ୍ୟ କଣ ହବ? ସେ ଉଦ୍ଦେଶ୍ୟ ହବ। ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ବ୍ୟାବର୍ତ୍ତିତରେ କଣ ହବ? ସେ ଉଦ୍ଦେଶ୍ୟ ହିଁ ହବ। ତାହେଲେ ମନୁଷ୍ୟ, ସେଇ ମନୁଷ୍ୟ ହେଲା, ଏଠି ବିଧେୟର ବିରୁଦ୍ଧ ପଦ ହବ, ତାମାନେ ଧନୀର କଣ ହବ? ଅଧନୀ। ହାଇପେନ୍ ଦବ ମଝିର, ସବୁଟା ହାଇପେନ୍ ଦବ। ଏଠି ନୁହନ୍ତି ଅଛି, କଣ ହବ? ଅଟନ୍ତି, ଗୁଣ ଚେଞ୍ଜ ହବ। ତାହେଲେ ପ୍ରଥମ ନିୟମ ପ୍ରୟୋଗ ହେଲା, ଉଦ୍ଦେଶ୍ୟ ସମାନ ହେଲା। ଦ୍ୱିତୀୟ ନିୟମ ବିଧେୟର ବିରୁଦ୍ଧ ପଦ ବିଧେୟ ହେଲା, ଓ ଲାଗିଛି। ତୃତୀୟର ନିୟମ ମାନେ ଗୁଣ ପରିବର୍ତ୍ତନ ହବା କଥା, ପରିବର୍ତ୍ତନ ହେଇଛି। ଚତୁର୍ଥ ନିୟମ କଣ? ପରିମାଣ ସମାନ। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଫାଷ୍ଟ ଆସିବ ଚତୁର୍ଥ। ଚତୁର୍ଥ ହଉଛି ପରିମାଣ ସମାନ। ତାମାନେ ବ୍ୟାବର୍ତ୍ତନୀୟ ଏଠି ଆଂଶିକ ହେଇଥିବାରୁ ବ୍ୟାବର୍ତ୍ତିତ ମଧ୍ୟ ଆଂଶିକ ହବ, ଅର୍ଥାତ୍ କେତେକ। ତାହେଲେ କେତେକ ଅଟନ୍ତି ମାନେ କଣ ହବ? ସେଟା ଇ ତର୍କ ବାକ୍ୟ ହବ। କେତେକ ଅଟନ୍ତି ଇ ତର୍କ ବାକ୍ୟ। ତାହେଲେ କଣ ଜାଣିଲ? ଓ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କଲେ ଇ ତର୍କ ବାକ୍ୟ ମିଳିବ। ତେଣୁ ବ୍ୟାବର୍ତ୍ତନର କୌଣସି ନିୟମ ଏଠି ଲଙ୍ଘନ ହେଇନାହିଁ, ତେଣୁ ଓ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କଲେ ଇ ମିଳିବ। ଜାଣିଗଲ, ଇ ର ବ୍ୟାବର୍ତ୍ତନ ଓ, ଓ ର ବ୍ୟାବର୍ତ୍ତନ ଇ। ତା ମାନେ ଆଂଶିକର ବ୍ୟାବର୍ତ୍ତନ ସେଇ ଆଂଶିକ, ଆଂଶିକର ବ୍ୟାବର୍ତ୍ତନ ଆଂଶିକ। ଗତ ଭିଡ଼ିଓରେ ତମେ ଜାଣିଥିଲ କଣ? ଆ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କଲେ ଆର ଏ ହଉଥିଲା, ଏ ର ଆ ହଉଥିଲା। ତା ମାନେ ସାର୍ବିକର ସାର୍ବିକ ହେଲା, ଆ ବି ସାର୍ବିକ, ଏ ବି ସାର୍ବିକ। ଏଠି ଏ ଥିଲେ ଆ ହବ, ଦିଟା ସାରା ସାର୍ବିକ। ତାହେଲେ ସାର୍ବିକ ତର୍କ ବାକ୍ୟର ବ୍ୟାବର୍ତ୍ତନ ସେଇ ସାର୍ବିକ ତର୍କ ବାକ୍ୟ, ଆଂଶିକ ତର୍କ ବାକ୍ୟର ବ୍ୟାବର୍ତ୍ତନ ସେଇ ଆଂଶିକ ତର୍କ ବାକ୍ୟ। ବୁଝିପାରିଲ? ତାହେଲେ ଆ, ଏ, ଇ, ଓ ଏଇ ଚାରୋଟି ତର୍କ ବାକ୍ୟକୁ କେମିତିକା ବ୍ୟାବର୍ତ୍ତନ କରାଗଲା ଭଲ ଭାବରେ ବୁଝିପାରିଲ। ବ୍ୟାବର୍ତ୍ତନର ଡେଫିନେସନ ଜାଣିଛ ପୂର୍ବ ଭିଡ଼ିଓରେ, ତାର ନିୟମ ବି କହିଥିଲି ପୂର୍ବ ଭିଡ଼ିଓରେ, ଆଉ ଆ ଏ କୁ ବ୍ୟାବର୍ତ୍ତନ କେମିତିକା କରାଯାଏ ପୂର୍ବ ଭିଡ଼ିଓରେ କହିଥିଲି। ବର୍ତ୍ତମାନ ଏଇ ଭିଡ଼ିଓରେ କଣ ଜାଣିଲ? ଇ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କେମିତିକା କରାଯାଏ ଆଉ ଓ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କରାଯାଏ। ଏଇ ବ୍ୟାବର୍ତ୍ତନ କଲାବେଳେ ସବୁବେଳେ ନିୟମ ଚାରିଟା ମନେ ରଖିବାକୁ ପଡ଼ିବ। ବ୍ୟାବର୍ତ୍ତନ ଚାରୋଟି ନିୟମ ବାରମ୍ବାର କହୁଛି, ଏଟା 3 ମାରିକ ପଡ଼େ, ମାନେ ନିୟମ ପଡ଼ିବ, ଲଙ୍ଗ କ୍ୱେଶ୍ଚନ ପଡ଼ିବ। ବ୍ୟାବର୍ତ୍ତନ କହିଲେ କଣ ବୁଝ? ଆ, ଏ, ଇ, ଓ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କର। ତେଣୁ ନିୟମଟା ପୁରା ମନେ ରହିବ, ଯେମିତିକା ମୁଖସ୍ଥ କରିଦବ। ପ୍ରଥମ ନିୟମ ଉଦ୍ଦେଶ୍ୟର ସମାନ, ଦ୍ୱିତୀୟ ନିୟମ ବିଧେୟର ବିରୁଦ୍ଧ ପଦ ବିଧେୟ ହବ ସିଦ୍ଧାନ୍ତରେ, ତୃତୀୟ ନିୟମ ଗୁଣ ପରିବର୍ତ୍ତନ ହବ, ଚତୁର୍ଥ ନିୟମ ପରିମାଣ ସମାନ ହବ। ଏଇ ଚାରିଟା ନିୟମକୁ ପ୍ରୟୋଗ କରି ଆ, ଏ, ଇ, ଓ ଚାରୋଟି ତର୍କ ବାକ୍ୟକୁ କଣ କରାଗଲା? ବ୍ୟାବର୍ତ୍ତନ କରାଗଲା। ବୁଝିପାରିଲ? ତେଣୁ ବ୍ୟାବର୍ତ୍ତନ ସରିଗଲା। ଆଉ ଗୋଟେ ପାଠ ଜମା ଅଛି, ବସ୍ତୁଗତ ବ୍ୟାବର୍ତ୍ତନ। ସେ ବସ୍ତୁଗତ ବ୍ୟାବର୍ତ୍ତନ ସରିଲେ ତମର ପ୍ରଥମ ଅଧ୍ୟାୟ ଯେଉଁ ଅନୁମାନ ଇନଫରେନ୍ସ ଚାପ୍ଟରଟା ପୁରା କମ୍ପ୍ଲିଟ ହେଇଯିବ। ହେଲା, ବର୍ତ୍ତମାନ ଦେଖିବା। ହଉ, ବର୍ତ୍ତମାନ ଦେଖ, ଆମେ ଆଉ ଗୋଟେ ପାଠ ପଢିବା କଣ? ବସ୍ତୁଗତ ବ୍ୟାବର୍ତ୍ତନ। ବସ୍ତୁଗତ ବ୍ୟାବର୍ତ୍ତନ। ଏଇ ବସ୍ତୁଗତ ବ୍ୟାବର୍ତ୍ତନଟା କଣ ଭଲ ଭାବରେ ବୁଝ। ବସ୍ତୁଗତ ବ୍ୟାବର୍ତ୍ତନ କଣ? ବ୍ୟାବର୍ତ୍ତନର ତ ଆମେ ଜାଣିଥିଲେ, ବ୍ୟାବର୍ତ୍ତନର ଚାରିଟା ନିୟମ ଅଛି, ସବୁ ଜାଣିଥିଲେ। କିନ୍ତୁ ଏ ପାଠ ଗୋଟେ କଣ? ବସ୍ତୁଗତ ବ୍ୟାବର୍ତ୍ତନଟା ତା ମାନେଟା କଣ? ଏଇ ବସ୍ତୁଗତ ବ୍ୟାବର୍ତ୍ତନଟା ଏକ ଭିନ୍ନ ପ୍ରକାର ବ୍ୟାବର୍ତ୍ତନ। କଣ ଭିନ୍ନ ପ୍ରକାର? ଏହା ଅନୁଭୂତିମୂଳକ ବାସ୍ତବ ଜ୍ଞାନ ଉପରେ ପର୍ଯ୍ୟବସିତ। ତା ମାନେ ଯେଟା ବାସ୍ତବ ଜ୍ଞାନ ତମ ଅନୁଭୂତିରେ ଅଛି, ଏଇ ଜିନିଷ ତମେ ଜାଣିଛ, ଅଙ୍ଗେ ଲିଭେଇଛ, ସେଇ ପ୍ରକାର ଉଦାହରଣ ଏଇ ବସ୍ତୁଗତ ବ୍ୟାବର୍ତ୍ତନରେ ଦିଆଯାଇପାରିବ। ଅବାସ୍ତବ କଥା ଦେଇପାରିବା ନାହିଁ। ଯେଟା ଅଙ୍ଗେ ଲିଭେଇବା କଥା, ଅନୁଭୂତିରେ ଥିବ, ସେଇ ପ୍ରକାର ଉଦାହରଣ ଏଇ ବସ୍ତୁଗତ ବ୍ୟାବର୍ତ୍ତନ ଦିଆଯିବ। ଗୋଟେ ଏକ୍ଜାମ୍ପଲ ଦଉଛି।
ବ୍ୟାବର୍ତ୍ତନରେ କ'ଣ ହୁଏ? ବସ୍ତୁଗତ ବ୍ୟାବର୍ତ୍ତନରେ କ'ଣ ହୁଏ? ବ୍ୟାବର୍ତ୍ତନରେ ଆମେ ଲେଖିବା ମନୁଷ୍ୟ ପଶୁ ଅଟେ, ଲେଖିପାରିବା। ସମସ୍ତ ମନୁଷ୍ୟ ପଶୁ ଅଟନ୍ତି, ଲେଖିପାରିବା। କିନ୍ତୁ ବସ୍ତୁଗତ ବ୍ୟାବର୍ତ୍ତନରେ ଦେଖ, ବସ୍ତୁଗତ ବ୍ୟାବର୍ତ୍ତନରେ କ'ଣ ଲେଖିବା? ଯେଟା ବାସ୍ତବ ଘଟଣା ଘଟୁଛୁ ସେଇ ପ୍ରକାର ଉଦାହରଣ ଦେବା। ତର୍କ ବାକ୍ୟ ଜାଣିଛ, ତର୍କ ବାକ୍ୟର ସତ୍ୟ ବା ମିଥ୍ୟା। କିନ୍ତୁ ବିବୃତିମୂଳକ ବାକ୍ୟ ବା ସୂଚନା ପ୍ରଦାନକାରୀ ବାକ୍ୟ ଗୁଡ଼ିକ ତର୍କ ବାକ୍ୟ। ତମେ ସତ ଘଟଣା ହେଇପାରେ, ମିଛ ଘଟଣା ହେଇପାରେ। ସମସ୍ତ ମନୁଷ୍ୟ ପଶୁ ଅଟନ୍ତି, ସେଟା ତର୍କ ବାକ୍ୟ। କିନ୍ତୁ ଏଠି ସେଇଭଳି ଆମେ ଅବାସ୍ତବ ଘଟଣା ବିଷୟରେ ଆମେ ଉଦାହରଣ ଏଇ ବସ୍ତୁଗତ ବ୍ୟାବର୍ତ୍ତନରେ ଦିଆଯାଇପାରିବ ନାହିଁ। କ'ଣ କରିବ ନା ଯେଟା ବାସ୍ତବ ଘଟଣା ଘଟେ, ଅନୁଭୂତିରେ ତମର ଅଛି, ଅନୁଭୂତିମୂଳକ ବାସ୍ତବ ଜ୍ଞାନ ଉପରେ ଏଇ ବସ୍ତୁଗତ ବ୍ୟାବର୍ତ୍ତନ ନିର୍ଭରଶୀଳ। କ'ଣ ଦେଖିବା ବର୍ତ୍ତମାନ? ଦେଖ, ମୁଁ ଲେଖିବି ଯୁଦ୍ଧ କ୍ଷତିକାରକ ଅଟେ, ଅତଏବ ଶାନ୍ତି ମଙ୍ଗଳଦାୟକ ଅଟେ। ଏଠି ଦେଖ, ଯୁଦ୍ଧ କ୍ଷତିକାରକ ଅଟେ, ଅତଏବ ଶାନ୍ତି ମଙ୍ଗଳଦାୟକ ଅଟେ। ବ୍ୟାବର୍ତ୍ତନରେ କ'ଣ ହଉଥିଲା? ବସ୍ତୁଗତ ବ୍ୟାବର୍ତ୍ତନ କ'ଣ ହଉଛି? ବସ୍ତୁଗତ ବ୍ୟାବର୍ତ୍ତନ କ'ଣ କହିଲି? ବସ୍ତୁଗତ ବ୍ୟାବର୍ତ୍ତନ ଅନୁଭୂତିମୂଳକ ବାସ୍ତବ ଜ୍ଞାନ ଉପରେ ପର୍ଯ୍ୟବେସିତ। ଏଠି ଦେଖ, ବେନ୍ କ'ଣ କହିଛନ୍ତି? ତର୍କଶାସ୍ତ୍ରବିଦ ବେନ୍ କ'ଣ କହିଲେ ନା ହେତୁ ବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟର ବିପରୀତ। ଏଇ ବସ୍ତୁଗତ ବ୍ୟାବର୍ତ୍ତନରେ ବେନ୍ଙ୍କ ମତରେ ବସ୍ତୁଗତ ବ୍ୟାବର୍ତ୍ତନ କ'ଣ ନା ହେତୁ ବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟର ବିପରୀତ ପଦ ଏବଂ ହେତୁ ବାକ୍ୟର ବିଧେୟ ସିଦ୍ଧାନ୍ତର ବିଧେୟର ବିପରୀତ ପଦ ହୁଏ, ବେନ୍ କହିଛନ୍ତି। କିନ୍ତୁ ବସ୍ତୁଗତ ବ୍ୟାବର୍ତ୍ତନ ଏଇଟା ଗଲା। କିନ୍ତୁ ବ୍ୟାବର୍ତ୍ତନ କ'ଣ ହୁଏ? ବ୍ୟାବର୍ତ୍ତନ କ'ଣ ହୁଏ ମୁଁ ଲେଖିବି ଦେଖ, ସମସ୍ତ ପଶୁ ଚତୁଷ୍ପଦ ଅଟନ୍ତି। ଏଠି କ'ଣ ଲେଖା ହଉଛୁ? ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ଜାଣିଛ ତମେ? ଆର ଏ ଜାଣିଛ, ସାର୍ବିକ ସାର୍ବିକ। କୌଣସି ପଶୁ ଅଚତୁଷ୍ପଦ ନୁହନ୍ତି। ଏଇ ଦିଟାକୁ କମ୍ପେୟାର କର। ବିଏନ କହିଲେ କ'ଣ? ବସ୍ତୁଗତ ବ୍ୟାବର୍ତ୍ତନରେ ହେତୁ ବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟର ପରସ୍ପର କ'ଣ ଏଠି ବିପରୀତ ଏବଂ ହେତୁ ବାକ୍ୟର ବିଧେୟ ସିଦ୍ଧାନ୍ତର ବିଧେୟର ବିପରୀତ। କ'ଣ? ଯୁଦ୍ଧ କ୍ଷତିକାରକ, ଶାନ୍ତି ମଙ୍ଗଳଦାୟକ। ଯୁଦ୍ଧର ବିପରୀତ ଶାନ୍ତି, କ୍ଷତିକାରକର ବିପରୀତ ମଙ୍ଗଳଦାୟକ। ଏଇଟା ହଉଛି ବେନ୍ ତାଙ୍କ ମତରେ ବସ୍ତୁଗତ ବ୍ୟାବର୍ତ୍ତନଟା କ'ଣ। କିନ୍ତୁ ବ୍ୟାବର୍ତ୍ତନର ନିୟମ କ'ଣ? ବ୍ୟାବର୍ତ୍ତନର ନିୟମ ହଉଛି ଉଦ୍ଦେଶ୍ୟ ସମାନ ହେବା କଥା। କିନ୍ତୁ ଏଠି କ'ଣ ଅଛି? ବିପରୀତ ହେଇଯାଇଛି। ବିଧେୟର ବିରୁଦ୍ଧ ପଦ, ହେତୁ ବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତର ବିରୁଦ୍ଧ ହେବା କଥା। କିନ୍ତୁ ଏଠି କ'ଣ? ଉଭୟ ପରସ୍ପର ବିପରୀତ ହେଇଛି। ବ୍ୟାବର୍ତ୍ତନରେ କ'ଣ ହୁଏ ନା ଆମର ଗୁଣ ପରିବର୍ତ୍ତନ ହେବା କଥା, କିନ୍ତୁ ଏଠି ଗୁଣ ସମାନ ହେଇଛି। ତେଣୁ ଅଧିକାଂଶ ନିୟମ, ବ୍ୟାବର୍ତ୍ତନର ନିୟମ ବସ୍ତୁଗତ ବ୍ୟାବର୍ତ୍ତନରେ ପ୍ରୟୋଗ ହୋଇନାହିଁ। ତେଣୁ ବସ୍ତୁଗତ ବ୍ୟାବର୍ତ୍ତନ ପ୍ରକୃତ ବ୍ୟାବର୍ତ୍ତନ ନୁହେଁ। ଦେଖ, କିଛି ତର୍କଶାସ୍ତ୍ରବିଦ କହିଲେ ଏଟା ବ୍ୟାବର୍ତ୍ତନ କହିବା, କିନ୍ତୁ ଆମର ତର୍କଶାସ୍ତ୍ର କ'ଣ ଚାହେଁ? ଆକାର ଚାହେଁ, ବିଷୟବସ୍ତୁ ଦରକାର ନାହିଁ। ବିଷୟବସ୍ତୁ ଯାହା ହଉ ନା କାହିଁକି, ସତ୍ୟ ହଉ ବା ମିଥ୍ୟା ହଉ। କିନ୍ତୁ ଏଠି କ'ଣ ନା ବାସ୍ତବ ସତ୍ୟ ଘଟଣା ଦେଇକି କହୁଛି ଯେ ତ କିଛି ତର୍କଶାସ୍ତ୍ରବିଦ କହୁଛନ୍ତି ଏଟା ବ୍ୟାବର୍ତ୍ତନ। କିନ୍ତୁ ତର୍କଶାସ୍ତ୍ର କହୁଛି ତାର ଆକାର ଦରକାର, ନିୟମ ଠିକ ଭାବରେ ପ୍ରୟୋଗ ହେବା ଦରକାର। ନିୟମ ଯଦି ଠିକ ଭାବରେ ପ୍ରୟୋଗ ହେଲା, ତାହେଲେ ସେଟା ବ୍ୟାବର୍ତ୍ତନ କୁହାଯାଇପାରିବ। କିନ୍ତୁ ଏଠାରେ ନିୟମ ପ୍ରୟୋଗ ହେଇନି। ସତ୍ୟ ଘଟଣା ଲେଖିଲେ ବି ଆମେ ବ୍ୟାବର୍ତ୍ତନ ବୋଲି ସ୍ୱୀକାର କରିପାରିବା ନାହିଁ। କିନ୍ତୁ ବେନ୍ କହିଛନ୍ତି ଏଟା ବସ୍ତୁଗତ ବ୍ୟାବର୍ତ୍ତନଟା ପ୍ରକୃତ ବ୍ୟାବର୍ତ୍ତନ। କିନ୍ତୁ ଅନ୍ୟ ତର୍କଶାସ୍ତ୍ରବିଦ ମାନେ କ'ଣ କହିଲେ ନା ବ୍ୟାବର୍ତ୍ତନ ନିୟମ ବସ୍ତୁଗତ ବ୍ୟାବର୍ତ୍ତନରେ ପ୍ରୟୋଗ ହୋଇନାହିଁ, ତେଣୁ ଏଇ ବସ୍ତୁଗତ ବ୍ୟାବର୍ତ୍ତନ ପ୍ରକୃତ ବ୍ୟାବର୍ତ୍ତନ ନୁହେଁ। ବୁଝିପାରିଲ ବୋଲିକି? ତାମାନେ ଏଇ ବସ୍ତୁଗତ ବ୍ୟାବର୍ତ୍ତନ ଯେଉଁ ନିୟମ ଦେଖ, ଉଦ୍ଦେଶ୍ୟ ପରସ୍ପର ବିପରୀତ, ବିଧେୟ ବି ପରସ୍ପର ବିପରୀତ, ଗୁଣ ସମାନ, ଏଟା ବସ୍ତୁଗତ ବ୍ୟାବର୍ତ୍ତନରେ। କିନ୍ତୁ ବ୍ୟାବର୍ତ୍ତନରେ କ'ଣ ହଉଛି? ଉଦ୍ଦେଶ୍ୟ ସମାନ, ବିଧେୟର ବିରୁଦ୍ଧ ପଦ ବିଧେୟ ହେଲା, ଗୁଣ ପରିବର୍ତ୍ତନ ହେଲା। ବସ୍ତୁଗତ ବ୍ୟାବର୍ତ୍ତନ, ଏଇ ବ୍ୟାବର୍ତ୍ତନ ନିୟମ ଗୁଡ଼ିକ ବସ୍ତୁଗତ ବ୍ୟାବର୍ତ୍ତନରେ ପ୍ରୟୋଗ ହୋଇନାହିଁ। ତେଣୁ ବସ୍ତୁଗତ ବ୍ୟାବର୍ତ୍ତନ ଯୁକ୍ତିଯୁକ୍ତ ନୁହେଁ ବା ତର୍କସମ୍ମତ ନୁହେଁ। ବୁଝିପାରିଲ? ଆଉ ଏକ୍ଜାମ୍ପଲ ଦଉଛି ମୁଁ ମୁହଁରୁ କହୁଛି ଦେଖ। ଯେମିତି ଯୁଦ୍ଧ କ୍ଷତିକାରକ, ଶାନ୍ତି ମଙ୍ଗଳଦାୟକ, ସେମିତିକା ଉତ୍ତମ ଛାତ୍ର ପୁରସ୍କୃତ ହୁଅନ୍ତି, ଦୁଷ୍ଟ ଛାତ୍ର ଦଣ୍ଡିତ ହୁଅନ୍ତି। ତା ତଳେ ଲେଖିବ ଉତ୍ତମ ଛାତ୍ର ପୁରସ୍କୃତ, ଉତ୍ତମ ତଳକୁ ଦୁଷ୍ଟ, ଦୁଷ୍ଟ ଛାତ୍ର ଦଣ୍ଡିତ। ବୁଝିପାରିଲ? ଧାର୍ମିକ ସୁଖୀ ଅଟେ, ପାପୀ ଦୁଃଖୀ ଅଟେ। ଧାର୍ମିକର ବିପରୀତ ପାପୀ, ସୁଖୀର ବିପରୀତ ଦୁଃଖୀ। ଏସବୁ ଉଦାହରଣ ତମେ ବସ୍ତୁଗତ ବ୍ୟାବର୍ତ୍ତନରେ ଦେଇପାରିବ। ବୁଝିଗଲ ଭଲ ଭାବରେ? ତାହେଲେ ବର୍ତ୍ତମାନ ଏଇ ବସ୍ତୁଗତ ବ୍ୟାବର୍ତ୍ତନ ସରିଲା ପରେ ତମର ପ୍ରଥମ ଅଧ୍ୟାୟ ଯେଉଁ ଅନୁମାନ ବିଷୟ ଥିଲା, ଇନଫରେନ୍ସ, ତାର ପରିସମାପ୍ତି ହେଇଛି, ଟୋଟାଲ ସରିଯାଇଛି। ତମେ ସବୁ ଭିଡ଼ିଓ ଗୁଡ଼ିକ ତମେ ଅନୁମାନର ଯେ ଭିଡ଼ିଓ ଜାଣିପାରୁନଥିବ, ବୁଝିପାରୁନଥିବ, ସେଟା ଆଉଥରେ ଦେଖିବ। ଦେଖିଲା ପରେ ଯଦି ନ ବୁଝିପାରିବ, କମେଣ୍ଟ ସେକ୍ସନ ଯାଇ ମୋତେ ତୁମର ମତାମତ ଦେବ, ତୁମ ପ୍ରଶ୍ନ ପଚାରିବ। ମୁଁ ତୁମକୁ ସୁବିଧା ଦେଖି ସେଗୁଡ଼ିକର ସବୁ ଉତ୍ତର ମୁଁ ଭଲ ଭାବରେ ବୁଝେଇଦେବି। ହେଲା, ତୁମର ପରୀକ୍ଷା ବେଳକୁ ଭଲ ଭାବରେ ପ୍ରାକ୍ଟିସ୍ ହେଇଯାଇଥିବ, କିଛି ଅସୁବିଧା ହେବ ନାହିଁ। ହେଲା, ତେଣୁ ଭିଡ଼ିଓ ଗୁଡ଼ିକ ସ୍କିପ୍ ନ କରି ପୁରା କମ୍ପ୍ଲିଟ୍ ଦେଖ ଏବଂ ସବସ୍କ୍ରାଇବ୍ ଯିଏ କରିନଥିବ ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ, ପରବର୍ତ୍ତୀ ଭିଡ଼ିଓ, ତାପରେ ପାଠ ପଢ଼ା ହେବ, ତମର କ'ଣ ତ୍ରିପଯୁକ୍ତି ପଢ଼ା ହେବ, ମିଶ୍ର ତ୍ରିପଯୁକ୍ତି ପଢ଼ା ହେବ, ସବୁ ଇମ୍ପୋର୍ଟାଣ୍ଟ ବିଷୟ ଅଛି। ତେଣୁ ସେଗୁଡ଼ିକ ସବୁ ତମେ ପାଇପାରିବ। ସେଗୁଡ଼ିକ ସବୁ ମନ ଦେଇ ଦେଖିବ, ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ।